କ୍ରମାଗତ ଅଭ୍ୟାସ ଆଣିଦେଇଛି ସଫଳତା, ଆଉ ଭବିଷ୍ୟତରେ ଅଧିକ ସଫଳତା ଆଡ଼କୁ ବଢ଼ିଯିବାକୁ ଦେଇଛି ସ୍ୱୀକୃତି। ଆମେ କହୁଛୁ ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ମୁରାରୀପୁର ଗାଁର ସୌମ୍ୟରଞ୍ଜନ ରାଉତଙ୍କ କଥା। 30 କେଜିର ଭାର ସହ ଶରୀରକୁ ଚକ୍ରାସନରେ ରଖି ସୌମ୍ୟ ପାଇଛନ୍ତି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ। ସୌମ୍ୟଙ୍କର ପିଲାଟି ଦିନରୁ ଯୋଗ ଓ ପ୍ରାଣାୟାମରେ ରୁଚି ରହିଛି। ଦୈନିକ ସେ ଯୋଗାଭ୍ୟାସ କରିବାରେ ସମୟ କଟାଇଥାନ୍ତି। ତାଙ୍କର ଅଭ୍ୟାସ ହିଁ ତାଙ୍କୁ ଆଣିଦେଇଛି ସଫଳତା। ଯୋଗ ଜରିଆରେ କିଛି ନିଆରା କରିବାକୁ ଉଦ୍ୟମ କରିଛନ୍ତି ସୌମ୍ୟ। 30 କେଜି ଓଜନର ଭାର ସହ 1 ମିନିଟ୍ 39 ସେକେଣ୍ଡ ଚକ୍ରାସନରେ ରହି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଛନ୍ତି। ଏହି ସଫଳତା ପରେ ଆଗକୁ ଯୋଗ ମାଧ୍ୟମରେ ଆହୁରି କିଛି ନିଆରା କରିବାକୁ ଲକ୍ଷ୍ୟ ରଖିଛନ୍ତି ସୌମ୍ୟ।
ମ୍ୟାଟ୍ରିକ୍ ସମୟରୁ ମୁଁ ଯୋଗ ବ୍ୟାୟାମ ପ୍ରତ୍ୟେକ ଦିନ ଅଭ୍ୟାସ କରେ। ମୁଁ ଜାଣିନଥିଲି ଯୋଗ ବ୍ୟାୟାମ ଏସବୁ India Book of Record, Asia Book of ରେକର୍ଡ଼ରେ ସ୍ଥାନ ପାଉଛି ବୋଲି। ମୁଁ ଜୁଲାଇ 5ରେ ଏଇଟା ଆପ୍ଲାଏ କରିଥିଲି ଏବଂ ଜୁଲାଇ 19ରେ କନଫର୍ମେସନ୍ ଲେଟର୍ ଆସିଥିଲା ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ପାଇଁ ଏବଂ ଏଇ 2-3 ଦିନ ତଳେ ପୁଣି ଏସିଆ ବୁକ୍ ଅଫ୍ ରେକର୍ଡ଼ରେ ମଧ୍ୟ ଏହା କନଫର୍ମ ହେଇଛି ଏବଂ ଆଗାମୀ ଦିନରେ ୱାର୍ଲଡ଼ ବୁକ୍ ଅଫ୍ ରେକର୍ଡ଼ ୟୁନିଭର୍ସିଟିରୁ ମୋତେ ଡକ୍ଟରେଟ୍ ମଧ୍ୟ ମିଳିବ। ମୁଁ ଚକ୍ରାସନ କରିଥିଲି, ଗୋଟେ 30 କେଜି ୱେଟ୍ର ମୋ ବଡି ଉପରେ ରଖିଥିଲି ପାଖାପାଖି 1 ମିନିଟ୍ 39 ସେକେଣ୍ଡ। ତା ସହିତ ଆଉ ଗୋଟେ ହନୁମାନ ଆସନ କରିଥିଲି ମଧ୍ୟ 22 ମିନିଟ୍ ପାଇଁ। ସେଥିପାଇଁ ମୋତେ ଏହି ସ୍ଥାନରେ ମିଳିଛି।
ପୁଅର ଏପରି ସଫଳତାରେ ବେଶ୍ ଖୁସି ଅଛନ୍ତି ମା, ପରିବାର ଲୋକେ ଓ ସ୍ଥାନୀୟ ବାସିନ୍ଦା। ଯୋଗ ଓ ପ୍ରାଣାୟାମ ଦ୍ୱାରା ପୁଅ ଆଗକୁ ଆହୁରି ଅନେକ ସଫଳତା ପାଉ ବୋଲି ମା ମଧ୍ୟ ଆଶା ରଖିଛନ୍ତି।
ଖୁସି ତ ବହୁତ ଅଛି। ତାର ବି ଆଗକୁ ଈଶ୍ୱରଙ୍କ କତିରେ ମୁଁ ପ୍ରାର୍ଥନା କରୁଛି, ଆହୁରି ଆଗକୁ ସେ ନାଁ କରୁ। ସେ ଛୋଟ ବେଳେ ତାର ଏମିତି ଥିଲା, ବ୍ୟାୟାମ ଫ୍ୟାୟାମ କରେ, ଚକ୍ରାସନ ବି କରେ। ନିଜ ଶରୀର ଉପରେ 30 କେଜିର ଓଜନ ରଖି ସେ ଆଜି ଇଣ୍ଡିଆ ବୁକ୍ ରେକର୍ଡ଼ ଉପରେ ସ୍ଥାନ ପାଇଛି।
ଆଜିକା ବ୍ୟସ୍ତବହୁଳ ଜୀବନରେ ନିଜକୁ ସୁସ୍ଥ ରଖିବାକୁ ହେଲେ ଯୋଗକୁ ଆପଣାଇବାକୁ ହେବ ବୋଲି ବାର୍ତ୍ତା ଦେଇଛନ୍ତି ସୌମ୍ୟରଞ୍ଜନ। ଯାଜପୁରରୁ ଅନିଲ କୁମାର ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।